40 କୋଟି ଭାରତ ବର୍ଷରେ, ଲକ୍ଷ ନୁହଁ, ଶ୍ରମିକ, କୃଷି ଶ୍ରମିକ, ଏ ଯେଉଁ ବିଲ୍ଡିଂ ଫିଲ୍ଡିଂ ତିଆରି କରୁଛନ୍ତି ଶ୍ରମିକ, କାରଖାନା ଶ୍ରମିକ, ଏ ରିପେୟାର ଫିପେୟାରଠୁ ଆରମ୍ଭ କରି ଗାଡ଼ି ମଟରଠୁ ଶ୍ରମିକ, ସବୁ ଶ୍ରମିକ ମିଶିକିରି 40,000 କୋଟି। କଥା ଗଲା ବର୍ଷ କରୋନା ଡ୍ୟାମେଜ୍ କରିଛି ସମସ୍ତଙ୍କର, ବଜାର ଘାଟ, ଚାଷ, ଶିଳ୍ପ ସବୁ, ଡ୍ରାଇଭିଂଠୁ ଆରମ୍ଭ କରି ସବୁ ନଷ୍ଟ କରିଛି। ଏ ବର୍ଷ ଭୟଙ୍କର ପରିସ୍ଥିତି। ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ମୁଁ ଆଗେ କେୟାରଲେସ୍ କରିଥିଲି, ଆର ଟର୍ମ ଖାତିର ନାହିଁ, ମୋରାଲ ଷ୍ଟେମିନା ଅଛି, କିନ୍ତୁ ଏ ଟର୍ମ ଯେଉଁ ଭଳିଆ ବାହାରିଲାଣି କରୋନା, ସାତି ସାତି ଫୁସ୍‌ଫୁସ୍‌କୁ ଆଟାକ୍ କରୁଛି। 2 ଦିନ ଭିତରେ ଫୁସ୍‌ଫୁସ୍‌କୁ ଆଟାକ୍ କରୁଛି ଏବଂ ଆସ୍ତେ ଆସ୍ତେ ଫୁସ୍‌ଫୁସ୍ ଖାଇଯାଉଛି। 4 ଦିନ ଭିତରେ ଫୁସ୍‌ଫୁସ୍ ଯେଉଁ ଆଟାକ୍ କରିଦେଉଛି 70%। ମୁଁ ବୁଲିକିରି ଯାହା ଦେଖୁଛି ପେସେଣ୍ଟ କେମିତି ଯାଉଛନ୍ତି, କ'ଣ ହେଉଛି କରୋନା ପେସେଣ୍ଟ, ଭୟଙ୍କର ପରିସ୍ଥିତି। ତେଣୁ ଯେଉଁମାନଙ୍କର ଲକ୍ଷଣ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବି ଘଟଣା କହୁଛି, ହେଲ୍ଥ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ, 5T Suresh Mohapatra, development commissioner, health secretary, ତମ ନିବେଦନ କାଲି ଶୁଣିଛି ମୁଁ। ତୁରନ୍ତ ବେଡ୍ ବଢ଼ାଅ, ସବୁ ଗାଁରେ ସ୍କୁଲ, କଲେଜ, ଷ୍ଟାଡିୟମ, ଯେମିତି ଅନ୍ୟ ରାଜ୍ୟରେ କଲେଣି, ଛତିଶଗଡ଼, ପଞ୍ଜାବ, ହରିୟାଣା, ବେଡ୍ ବଢ଼ାଅ। ସରପଞ୍ଚକୁ ଯେଉଁ ଦେଇଥିଲ କଲେକ୍ଟର ଆଖ୍ୟା, ଖାଲି ପବନ ଆଖ୍ୟା, ତାକୁ ଦାୟିତ୍ୱ ଦିଅ, ସେମାନେ ସବୁ ବେଡ୍ ବଢ଼ାନ୍ତୁ, ରୋଗୀ ସେବା କରନ୍ତୁ, ଅକ୍ସିଜେନ ରଖ ପାଖରେ। ଆମର ସବୁ ଅକ୍ସିଜେନ ବି ଇଣ୍ଡିଆରେ ସଫିସିଏଣ୍ଟ ଅଛି, ଆମ ଓଡ଼ିଶାରେ ଏକଦମ ସଫିସିଏଣ୍ଟ। ଟାଟା କର୍ମଚାରୀଙ୍କୁ ଧନ୍ୟବାଦ, ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀଙ୍କୁ ଧନ୍ୟବାଦ, ସେଇମାନେ ପ୍ରଡକ୍ସନ୍ କରିଥିଲେ ବି ଅନ୍ୟ ରାଜ୍ୟକୁ ଆମେ ଦେଲେ। ମେଡ଼ିସିନ ରଖ, ବେଡ୍ ବଢ଼ାଅ। ଜନସାଧାରଣଙ୍କୁ ମୋର ଅନୁରୋଧ, ସରକାରଙ୍କୁ ଧନ୍ୟବାଦ। ଏ ଲକଡାଉନ ସଟଡାଉନ ହେବା ଦରକାର, ସଚେତନ। ଆଜି ସଟଡାଉନ, କୋଉଠି ଦୋକାନ ବଜାର ଖୋଲିନି, ଗାଡ଼ି ମଟର ଚାଲୁନି, କେହି ବାହାରୁନାହାନ୍ତି। ଆମେ କେବଳ ରୋଗୀଙ୍କ ପାଇଁ ଏଟା ମୁଁ ଆଇଲାଣି ଚାରିଟା ପାଞ୍ଚଟା ଡାକ୍ତରଖାନା, କିମ୍ସରୁ ଆଇଲାଣି, ସମରୁ ଆଇଲାଣି, କ୍ୟାପିଟାଲ ହସ୍ପିଟାଲରୁ ଆଇଲାଣି, ଆଡ଼ମିସନକୁ ଜାଗା ମିଳୁନି। ଆହୁରି ବେଡ୍ ବଢ଼ାଅ, କରୋନା ପେସେଣ୍ଟ ମରିଯାଉଛନ୍ତି।